ନମସ୍କାର, ଜୟ ମା ଘମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ।
ବାହାରେ ଏକା ରଖିଦବୁ, ଘୋଡ଼େଇକି ରଖିଦବୁ, ତାର ସେ ସକାଳୁ କାଟିଦିବ।
ଆଗେ ପଳେଇ ଆସୁଛନ୍ତି ଏବେ। କ'ଣ କ'ଣ ଆଣିଛନ୍ତି? ଏଇଟା ହେଉଛି ରାମଫଳ, ଦେଖେଇବି। ସନ୍ଧ୍ୟା ଦିଆ ସରିଛି ମୋର ଏବେ। ତ ମହୁଲ ଆଣିଛନ୍ତି ଫୁଲବାଣୀରୁ, କନ୍ଧମାଳ ଜିଲ୍ଲାରୁ। ତ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ମହୁଲ ଆଣିଛନ୍ତି। ମହୁଲ ଦେଖିଛନ୍ତି ନା? ଦେଖନ୍ତୁ, ମହୁଲ ଆଣିଛନ୍ତି, ଏଇଟାକୁ ପିଠା କରିବା। ଆଣିଛନ୍ତି ଆଉ ଗୋଟେ ପୁରା କଅଁଳିଆ କଅଁଳିଆ ଶାଗ, ଆଉ ଏଇଟା ଆଣିଛନ୍ତି ରାମଫଳ। ଦେଖନ୍ତୁ, ଆଉ ଏଇଟା ଲତ ଲତ ହେଇଯାଇଛି।
ନାଇଁ, ସେ ଛେଚି ହେଇକି ଗାଡ଼ିରେ
ଏଇଟା ରାମଫଳ ଆଣିଛନ୍ତି।
ପୁରା ପାଚିନି।
ହଁ।
ଏଇଟାର ଭଳିଆ ଟିକେ ଗୋଟେ ସାଇଡ୍ ପାଚିଛି, ନୂତୁ ନୂତୁ ହେଇକି ଛେଚି ହେଇକିରି, ଆଉ ସେ ଯାକ ରହିଛି ସେ ନାଟ ହେଇକିରି। ସେ ରହିଲେ ଏବେ ସେ ପୁରା ନୂତୁ, ପୁରା ଦହି ଭଳିଆ ହେଇଯିବ।
ଇଏ ବି କେମିତି ହେଇଗଲାଣି।
ସେଇଟା ବି ତ ମୁଁ ଡେମ୍ଫୁଟା କାଟିକିରି ଆଣିବ ଗଲା, ଡେମ୍ଫୁଟା ବାହାରି ପଡ଼ିଲା। ଏଇଟା କୋଉଟା ଗୋଟେ କାଟିଥିଲୁ, ଡେମ୍ଫୁଟା ବାହାରି ପଡ଼ିଲା।
ନାଇଁ, ଇୟାର ବାହାରି ପଡ଼ିଲା। ଲତ ଲତ ହଉଥିଲା ତ ଇଏ ସକାଳୁ ଖାଇଦେବେ ପିଲା ଯାକ।
ଡେମ୍ଫୁ ଯାକ ବାହାରି ପଡୁଛି। ଚାମଚ ରଖି ଫେଙ୍କି।
ନାଇଁ, ଚାମଚଟା ସେ ରଖ। ତ ଇଏ ରଖିଦବା, ଇଏ ଆଜିର ଆଉ କାମ ନାହିଁ। ଆକୁ ଚାଉଳ ବତୁରେଇଲେ ପିଠା କରିବା, ମହୁଲ ପିଠା। ତ ଇଏ ଫ୍ରିଜରେ ରହିବ ଏବେ। ଇଏ ଆଉ ପାଚିବନି?
ପାଚିବ, ପାଚିବ।
ବାହାରେ ରଖିଲେ ଆଉ ପାଚିବ?
ହଁ ରେ, ବାହାରେ ଫ୍ରିଜ ରଖିଲେ ହବନି, ବାହାରେ ଘୋଡ଼େଇ ଦେଇକି ଅଣ୍ଡାରେ।
ହଁ, ତ ବାବୁ ଜାଣିନି ସେଟା ଟିକେ ଲୁତୁ ଲୁତୁ ହଉଥିଲା ବୋଲି କାଟିଦେଲା ରାମଫଳଟା, ସିଏ ପାଚିନି। ନିଅ, ଚା ନିଅ। ଶାଗଟା ରଖି।
ଏଇଟା କରୁନୁ?
ଏବେ କେତେବେଳେ କରି? ଡାଲି ବି ମୁଗ ଡାଲି ନାହିଁ, କିଛି ନାହିଁ। ଆଜି ଆହୁରି ଗୁରୁବାର। ନାଇଁ, ରାତିରେ ଆଉ ଶାଗ ଯାକ ଖାଇବ।
ସଜଟା।
ସଜଟା ଯେ ଥାଉ, କରିବା ଆଉ ପରଦିନ ଆଉ ପୂଜା ସରିଲେ ଆଉ। ସେଇଟା ମହୁଲଟା ରଖିଦିଅ। ଫ୍ରିଜଟା ଲଗେଇ ଦିଅ, ମୁଁ ବନ୍ଦ କରିଦେଉଛି। ଆଉ ଥରେ ଗପ ଚାଲିଲା। ହାତ ଗୋଟିଏ ହେଇଯାଇଛି, ସେ ଭଲ ଲାଗୁଛି। ଟିକେ ଅଛି, ମୁଁ ଅଧା ପିଇ ଦେଇଥିଲି।
ଟିକେ।
ହୁଁ, ଆଉ ପିଇନି। ନାଇଁ, ଆଉ ପିଇନି, ପିଇଛି। ନାଇଁ। ତ ଆଙ୍କେ ଆଣିଥିଲେ ମହୁଲ। ମହୁଲ ପିଠା କିଏ କିଏ ଜାଣିଥିବେ ମୁଁ ଜାଣିନି। ମୁଁ ବି କେତିକି ମାପ ହବ, କେତିକି ମହୁଲ ନେଉଛନ୍ତି ବି ଜାଣିନି। ତ ଆଣିଛନ୍ତି, ତ ତାକୁ ଚାଉଳ ଟିକେ ବତୁରେଇଛି, ଆଣି ଢାଳିଦିଅ ପାଣିରେ। ଧୋଇ ଧୋଇ ତାକୁ କାଢ଼ିବା। ତ ମହୁଲ ଏବେ ପଡ଼ୁଛି ତ ଆଣିଛନ୍ତି। ମୁଁ 2 ଗ୍ଲାସ୍ ଚାଉଳ ବତୁରେଇଛି, ସେ କେମିତି ହେବ ମୁଁ ଜାଣିନି। ୟାର ବାସ୍ନା ବହୁତ ବଢ଼ିଆ। ମୁଁ ଖାଇଛି କେବେ ଟିକେ ଖାଇଛି ଯାହା ମନେ ଅଛି, ମାତ୍ର କେତିକି ଭାଗ ମାପ ଜାଣିନି କି କେତିକି ମହୁଲୁ କେତିକି ଚାଉଳ ନେଉଛନ୍ତି। ତାକୁ ଗ୍ରାଇଣ୍ଡିଙ୍ଗ କରି ଚାଉଳ ବତୁରେଇ ରଖିଛି। ୟାର ଯେଉଁ ଭଲକି ସଫା କରିଦେବାକୁ, ସଫା କରିଦେଇକିରି କରିବା। ସଫା କରିବା ଦେଖ। ଏ ବାସ୍ନାଟା ନାଇଁ, ଘର ପୁରା କମ୍ପୁଛି। ତାର ଟିକେ ଟିକେ ସେ ଇଏ ଗୁଡ଼ିକ ଅଛି, ଏମିତି ସବୁ ବାହାରୁଛି। ଆକୁ ସଫା କରିଦେବା, ସଫା କରି କାଢ଼ିବା। ଇଏ ଚକୁଳି ଏକା ହେଉଛି କି ଆଉ କିଛି ହଉନି?
ଚକୁଳି କଲେ ହବ, ଇଡଲି କଲେ ହବ।
ଇଡଲି ତ ଟାଣ ହେଇଯିବ। ମୁଁ ତ ଜାଣିନି କେତିକି କ'ଣ କେମିତି କରି।
ପ୍ରାୟ ବହୁତ ଚକୁଳିଆ କରେ।
ହୁଁ। ଆଣିଛନ୍ତି, ଆମ ଶାଶୁ ପୁଣି କରୁଥିଲେ ଚକୁଳି କ'ଣ ବୋଲି, ତ ଆଗେ ଜାଣିଛନ୍ତି କେମିତି କହିଲେ 2 ଗ୍ଲାସ୍ ବତୁରେଇବ, 2 ଗ୍ଲାସ୍ ବତୁରେଇ ଦେଇଛି। ଏତିକି ମହୁଲ ବାଟି କଲା ପରେ ହିଁ ଜଣାପଡ଼ିବ। ଆକୁ ରାତିଟା ରଖିଦେଇ ବାଟିକିରି କାଲି ସକାଳୁ କରିବି।
ଏ ବେକିଂ ପାଉଡର ଟିକେ, ବେକିଂ ସୋଡ଼ା ଟିକେ ମିଶେଇ ଦିଅ।
ଏ ମହୁଲରେ ନାହିଁ କ'ଣ ହବ ବୋଲେ ମୋତେ ଡର ଲାଗୁଛି।
ୟାକୁ ଏମିତି ବି ଖାଇ ଦଉଛନ୍ତି ପରା ହେ?
ହୁଁ।
ଏମିତି ହେଲେ ଖାଇ ଦଉଛନ୍ତି ପରା।
ଏ ତ ପୁରା ଯେତେବେଳେ ଶୁଖିଯିବ ତ ୟା ସବୁ କିସମିସ ଭଳିଆ ଦେଖାଯିବ।
ହୁଁ ହୁଁ।
ଯେମିତି କିସମିସ ନାଇଁ କି, ଏଇଟା ଶୁଖେଇ ଦେବେ ନା, ଶୁଖେଇକିରି ବିକିବେ। ଯୋଉ ମାର୍କେଟରେ ଶୁଖେଇକିରି ବିକିବେ, ଗୋ ଖାଦ୍ୟରେ ମିଶୁଛି, ଇଏ ଯୋଉ ମଦ ତିଆରି କରିବାକୁ ନେଉଛନ୍ତି, ଏହା ଶୁଖିଗଲେ ଏକଦମ କିସମିସ ଭଳିଆ ହେଇଯିବ, ଶୁଖିକିରି ଚେମଡ଼ା ହେଇଯିବ। ଆଉ ଗଛରୁ ପଡ଼ିଲା ଆସି ତମେ ଦେଖିବ ଯେମିତି ଅଙ୍ଗୁର କୋଳି, ହ୍ୱାଇଟ୍ ଅଙ୍ଗୁର କୋଳି ଯେମିତି ନାଇଁ, ଏକଦମ ତମକୁ ଲୋଭ ଲାଗିବ। ମୁଁ ସେ ଲୋଭ ଲାଗିବ ଗୋଟିକି ଧରି ଆସିଛି। ଏବେ ଫାଷ୍ଟ ଫାଷ୍ଟ ଏବେ ହେଉଛି ଅଳ୍ପ ଏତିକି ହବ ପାଇଲି, ଏ ଆରଥରକୁ ଗଲା ଆସି ପୁରା ଗୋଟେ ବଡ଼ ପଲିଥିନ୍ ଭରି ହେଇଯିବ।
ଦେଖିବା, ଏବେ ଟ୍ରାଏ କରିବା, ଯଦି ଭଲ ଲାଗିଲା ବୋଲେ ଆରଥରକୁ ଆଣିବ। ଅଙ୍ଗୁର ଭଳିଆ ତ ଦେଖାଯାଉଛି। ଖୁସି ମାକୁ କହିଲେ କହିବ ପିଠଉ ଭଜା କରିଦେ, ଖାଇଦି। ଇଏ ମିଠା ମିଠା ଲାଗୁଛି।
ମିଠା
ମିଠା ମିଠା ଲାଗୁଛି। ଆକୁ ପିଠଉ ଭଜା କଲେ ହବନି। ତାକୁ ଯେକୌଣସି ଜିନିଷ କହିବେ ନା, ସେ କହିବ ପିଠଉ ଭଜା କରିଦେବ। ତ ପିଠଉ ଭଜା ଟିକେ ପ୍ରିୟ। ସରିଗଲା ଏ ପଢ଼ା ତମର? ମାଙ୍କଡ଼ା ଗୋଡ଼ କାଢ଼ି କାଢ଼ି ପଳେଇ ଆଇଲ।
କଣ ମୁଁ ତ ଉଲ୍ଟା କଥା।
ଉଲ୍ଟା।
ପାଣି ଖାଲି ଉଲ୍ଟଉଛି ଆମେ।
ଖାଲି ଉଲଟଉଛୁ। ହଁ, ହଉ, ଓଲଟା।
ଉଲ୍ଟଉଛୁ ତୁ ଭୁଲ ବୁଝିଲେ କଣ କରିବୁ?
ବାବା, ତୁ କହିଲୁ ଓଲଟଉଛୁ, ମୁଁ କହିଲି ଓଲଟା। ଏ ତୁ ଓଲଟଉଛୁ କହିଲେ, ମୁଁ ଓଲଟା କହିଲେ ଭୁଲ କିରେ ବାବା?
ଏ କଣଟା?
ମହୁଲ।
ଏହା କଣ କରୁଛୁ ଏବେ?
ଆକୁ ହବ ପିଠା। ଚାଉଳ ବତୁରେଇଛି, ଗ୍ରାଇଣ୍ଡିଙ୍ଗ କରି କରି ପିଠା କରି।
ରାତିରେ?
ୟାକୁ ଖାଉନୁ ଗୋଟେ।
ଏବେ? ଏବେ?
ହଁ।
ଭଲ ଲାଗେ ତ?
ହୁଁ। ଇଏ
ଏ ଚାଉଳ ବାସ୍ନା ଅଛି।
ଇଏ ଟିକେ କାଢ଼ା ବାସ୍ନା ରହୁଛି। କେମିତି ଲାଗୁଛି? ଅଙ୍ଗୁର ଭଳିଆ। ହୁଁ।
ଲିଚୁ ଭଳିଆ ଲାଗୁଛି।
ଲିଚୁ ଭଳିଆ।
ମୋ ଟେଷ୍ଟ ଅଲଗା।
ହୁଁ।
ଆଳୁ ଖାଇ।
ସବୁ ଯାକ ଖାଇ ଗୋଟେ ଗୋଟେ ଖାଇଲେ ଖାଇଦଉ ସବୁ ଯାକ। ମୁଁ ଖାଇନି ବାବା।
ଆଇନି ଗୋଟେ ଖାଇବା।
ମିଠା ତ ଲାଗିବ ଆଉ।
କମ୍ ଆଣିଛନ୍ତି ନା, ଚାଉଳ ବତୁରେଇ ଦେଇଛି। ସେମିତି ଖାଇ ଦେଇଥିଲେ ହେଲେ ଖାଇ ଦେଇଥାନ୍ତ।
ଏ ଆରଥର ଆଣିଲେ ସେ ଆଣିଦେବି, ଥାଉ ଏତିକି ଥାଉ।
ଥାଉ, ଏତିକି ଥାଉ। କରିବା ନା, ଚାଉଳଟା ବତୁରେଇ ଦେଇଛି।
ଆବା କେତେ ଟଙ୍କା ହେଲା?
ମୁଁ ଗୋଟେ କିରି ଆଣିଥିଲି ରେ।
ଏ ମିଳୁନି ନା ଏଠି?
ଏଠି ମିଳିବନି। ଖୁସି ପାଇଁ ନେଇଦେଲା ଗୋଟେ। ସେ ଖାଇବନି, ତା ବାସ୍ନାରୁ କେମିତି ଲାଗୁଛି କହୁଥିଲା।